ଆଜି ସକାଳର ଜଳଖିଆରେ ଚୁଡ଼ାର ଉପମା ବନେଇବାକୁ ଯାଉଛି। ଏଇଟା ଚୁଡ଼ାର ଉପମାଟି ବଡ଼ ପିଲାମାନେ ସମସ୍ତେ ଖାଇବା ପାଇଁ ପସନ୍ଦ କରିବେ। ପେଟ ଭରିବା ସହ ହେଲ୍ଦି ଆଉ ଟେଷ୍ଟି ମଧ୍ୟ। ପ୍ରଥମେ ଆମେ ଗୋଟେ କଡ଼େଇ ନେବା। କଡ଼େଇରେ ମୁଁ ରାଇସ୍ ବ୍ରାନ୍ ଅଏଲ୍ ନେଇଛି। ଆପଣମାନେ ଚାହିଁଲେ ରିଫାଇନ୍ ଅଏଲ୍ ନେବେ, କିନ୍ତୁ ସୋରିଷ ତେଲ ନେବେନି। ରିଫାଇନ୍ ଅଏଲ୍ ନେଇପାରିବେ, କିନ୍ତୁ ସୋରିଷ ତେଲ ନେବେନି। ରାଇସ୍ ବ୍ରାନ୍ ଅଏଲ୍ରେ ମୁଁ କିଛି କଳା ସୋରିଷ ଦେଇଛି। ସୋରିଷର ମାତ୍ରା ଟିକେ ଅଧିକ ଦେବେ। ତାପରେ ମୁଁ ଏଥିରେ ଚିନାବାଦାମର ମଞ୍ଜି ଆଉ ଚଣା ଡାଲି କିଛି ପକାଇଛି। ଆପଣମାନେ ଚାହିଁଲେ ଏଥିରେ ବିରି ଆଡ଼୍ କରିପାରିବେ, ହେଙ୍ଗୁ ମଧ୍ୟ ଆଡ଼୍ କରିପାରିବେ। ଏଇ ବାଦାମ ଆଉ ଚଣା ଡାଲିଟି ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏ ଆମେ ଏକୁ ଭାଜି ଚାଲିବା। ତାପରେ ମୁଁ ଏଥିରେ କିଛି ଭୃସଙ୍ଗ ପତ୍ର ଦେଇଛି। ଭୃସଙ୍ଗ ପତ୍ର ମାତ୍ରା ମଧ୍ୟ ଟିକେ ଅଧିକ ଦେବେ। ଅଧିକ ଦେଲେ ତା'ର ସ୍ମେଲଟା ବା ଫ୍ଲେଭରଟା ଭଲ ଆସେ। ତାପରେ ମୁଁ କୁଚ କରି କାଟି ରଖିଥିବା କିଛି ପିଆଜ ତାକୁ ପକାଇଲି। ତାକୁ ଆମେ ଏଇଟା ଭାଜିବା, ସେଇ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଆମେ ପିଆଜକୁ ଭାଜିବା। ଆମମାନଙ୍କ ପାଖରେ ସମୟ ନଥାଏ, ତେଣୁ ପ୍ରାୟ ସମୟ ଆମେ ଏମିତି ଯଦି ଉପମା ବନେଇଦେବା କି ହାଲକା ଚଟାପଟ ହେବା ପାଇଁ ଯେଉଁ ଜିନିଷଟି ଆମେ ବନେଇ ଦେଇପାରିବା। ରୁଟି ପିଠା ବନେଇବାକୁ ଟାଇମ୍ ନଥିବ, ଆମେ ଖାଇବା ସଙ୍ଗେ ସଙ୍ଗେ ଟିଫିନ୍ ମଧ୍ୟ ପିଲାଙ୍କୁ, ବଡ଼ମାନଙ୍କୁ ଟିଫିନ୍ ମଧ୍ୟ ଦେଇପାରିବା। ତେଣୁ ଆପଣମାନେ ଏମିତି ଘରେ ବନାନ୍ତୁ, ଟ୍ରାଏ କରନ୍ତୁ। ତାପରେ ପିଆଜ ଗୋଲ୍ଡେନ୍ ବ୍ରାଉନ୍ ହେଇ ଆସିଲାଣି। ଆମେ ଏଥିରେ କିଛି କ୍ୟାପ୍ସିକମ୍ ଆଉ କଞ୍ଚା ଲଙ୍କାକୁ କାଟିକି ରଖିଥିଲି, ତାକୁ ମଧ୍ୟ ଆଡ଼୍ କଲି। ତାକୁ ଆଡ଼୍ କଲା ପରେ କିଛି ସମୟ ଏମିତି ଆମେ ତାକୁ ଭାଜିବା। ପିଆଜ ହେଇଗଲା ପରେ ଆମେ କ'ଣ କରିବା, ମୁଁ କାଟିକି ରଖିଛି ବିଟ୍, ଗାଜର, ଆଳୁ ଛୋଟ ଛୋଟ କରି କାଟି ରଖିଛି, ସେସବୁ ମୁଁ ଏଥିରେ ଆଡ଼୍ କଲି। ଆଡ଼୍ କରି ତାକୁ କିଛି ସମୟ ଆମେ ଭାଜିବା। ଲୁଣ ହଳଦୀ ପକାଇକି ଆମେ ତାକୁ କିଛି ସମୟ ଭାଜିବା। ଆପଣମାନେ ଚାହିଁଲେ ଏଥିରେ ଫୁଲକୋବି ଆଉ ବିନ୍ସ, ଝୁଡ଼ଙ୍ଗ ଏଗୁଡ଼ାକ ପକାଇ ପାରିବେ। ଏଥିରେ ଲୁଣ ମଧ୍ୟ ଆଡ଼୍ କଲି, ହଳଦୀ କିଛି ହାଲକା ହଳଦୀ ଏଥିରେ ଦେଲି। ପରିମାଣ ଅନୁଯାୟୀ ହଳଦୀ ଦେବା ଆବଶ୍ୟକ ନାହିଁ, ହାଲକା ଦେଲେ ଚଳିବ। ତାପରେ ଏଥିରେ ତାକୁ ମୁଁ 3-4 ମିନିଟ୍ ଘାଣ୍ଟି ସାରିଲା ପରେ 3-4 ମିନିଟ୍ ମୁଁ ତାକୁ ଘୋଡ଼େଇ ଦେଲି। 80% ଆପଣମାନେ ପରିବାକୁ ସିଝେଇବେ, ବେଶୀ ସିଝେଇବେନି, କାରଣ ବେଶୀ ସିଝେଇଲେ ଚୁଡ଼ାଟା ନରମ, ତା ସହିତ ଏଇଟା ବେଶୀ ଯଦି ପରିବା ସିଝିଯିବ ସେଇଟା ମେଚାଳିଆ ହେଇଯିବ। ଏଇଟା ସିଝିଗଲା ପରେ ଆମେ ଟମାଟୋ ଆଡ଼୍ କରିବା। କାଟି ରଖିଥିବା ଟମାଟୋକୁ ଆଡ଼୍ କରିବା। ଆଡ଼୍ କରି ତାକୁ ମଧ୍ୟ ଆମେ କିଛି ସମୟ ଘୋଡ଼େଇ ଦେବା। ଟମାଟୋ ସିଝିଗଲା ପରେ ଆମେ ଏଥିରେ ଯେଉଁ ଚୁଡ଼ାରେ ମୁଁ ଆଣିଛି ବନେଇବା ପାଇଁ ଉପମା, ସେ ତାକୁ ଧୋଇକିରି ପକାଇବା। ଆପଣମାନେ ଯଦି ମୋଟା ଚୁଡ଼ା ନେବେ, ମୋଟା ଚୁଡ଼ା ପତଳା ଚୁଡ଼ା ଗୋଟେ ଅଛି, ଯଦି ଆପଣମାନେ ମୋଟା ଚୁଡ଼ା ନେବେ ତାହେଲେ ତାକୁ ଧୋଇକି 2-3 ମିନିଟ୍ ରଖିଲେ ଚଳିବ। କିନ୍ତୁ ଆପଣମାନେ ଯଦି ପୁରା ପତଳା ଚୁଡ଼ାଟା ନେଉଛନ୍ତି ତାହେଲେ କ'ଣ କରିବ କି ସାଙ୍ଗେ ସାଙ୍ଗେ ଧୋଇକି ତାକୁ ଛାଙ୍କିଦେବେ, ଶୁଖା କରିଦେବେ। ଶୁଖା କରି ଏଥିରେ ଆମେ ଏ ପରିବାରେ ଆମେ ଆଡ଼୍ କରିବା। ଚୁଡ଼ାକୁ ଆଡ଼୍ କରିବା, କରିକି ତାକୁ ଧୀରେ ହାଲକା ସେ ଆମେ ଗୋଳେଇବା। ଯଦି ହାଲକା ସେ ନ ଗୋଳେଇବା, ସେ ଚୁଡ଼ା ଗୁଡ଼ାକ ମାନେ ଯେହେତୁ ଭେଦି ଯାଇଛି ସେଗୁଡ଼ାକ ଭାଙ୍ଗିଯିବ। ଭାଙ୍ଗିଗଲେ ମେଞ୍ଚାଳିଆ ହେଇଯିବ ଉପମାଟା, ଆଉ ଝୁରଝୁରା ହେବନି। ଚୁଡ଼ାଟା ଗୋଟାଳିଆ ରହିବା ଦରକାର। ଏଟାକୁ ହାଲକା ଭାବରେ ଆମେ ଏମିତି ଗୋଳେଇ ଚାଲିଥିବା। ମିଶାଇ ସାରିଲା ପରେ ଆମେ କିଛି ସମୟ ପାଇଁ ଘୋଡ଼େଇ ଦେବା, ଯଦ୍ୱାରା କି ପରିବା ଆଉ ତେଲଟା ଚୁଡ଼ା ସହ ମିଶିଯିବା ପାଇଁ। ତାପରେ ଆମେ କ'ଣ କରିବା, ଘୋଡ଼ଣା ଖୋଲି ଆମେ ଏଥିରେ କିଛି କରି ପାଉଡ଼ର ଆଉ ହାଫ୍ ଚାମଚ ଚିନି ମୁଁ ଦେଇଛି। ମୋର କ୍ୱାଣ୍ଟିଟି ଅନୁସାରେ ହାଫ୍ ଚାମଚ ଚିନି ଦେଇଛି, ଅଳ୍ପ ମିଠା ହେବା ପାଇଁ। ଯେଉଁମାନେ ମିଠା ଖାଇବାକୁ ପସନ୍ଦ କରନ୍ତି ସେମାନେ ଅଳ୍ପ ଚିନି ଦେବେ। ଯେଉଁମାନେ ମିଠା ଖାଇବାକୁ ପସନ୍ଦ ନ କରନ୍ତି, ବିଟ୍ ଗାଜର ପଡ଼ିଛି, ମିଠା ବି କିଛି ରହିବ, ଉପମା ଅଳ୍ପ ମିଠା ରହିବ, ତେଣୁ ଆପଣଙ୍କ ଏଇଟା ଅପସନାଲ୍ ଅଛି ଚିନି, ଆପଣ ଚାହିଁଲେ ଚିନି ଦେଇପାରିବେ, ନହେଲେ ଖାଲି ଏମିତି କରିପାରିବେ। ଦେଲା ପରେ ଭଲଟେ ଏମିତି ମିଶାଇ ଦେବା। ତାକୁ ମିଶାଇଲେ ତା'ର କରି ପାଉଡ଼ରର ଫ୍ଲେଭରଟା ଉପମା ସହିତ ରହିଯିବା ପାଇଁ ଆମେ କିଛି ସମୟ ମିଶାଇ ତାପରେ ଚାଟ୍ ମସଲା ଶେଷରେ ପକାଇବା। ଚାଟ୍ ମସଲା ପକାଇଲେ ଉପମା ଟିକେ ଚଟପଟା ଲାଗେ ଆଉ ଭଲ ଫ୍ଲେଭର ବି ଆସେ। ଚାଟ୍ ମସଲା ପକାଇ ଆମେ ହାଲକା ଭାବରେ ତାକୁ କିଛି ସମୟ ଏମିତି ମିଶାଇଦେବା ଉପମା ସହ। ଆଉ ଟିକେ ଚାଟ୍ ମସଲା ମୁଁ ପକାଇଦେଲି। ଚାଟ୍ ମସଲା ଟିକେ ମୋତେ କମ୍ ଲାଗିଲା, ତେଣୁ ଆଉ ଟିକେ ଚାଟ୍ ମସଲା ମୁଁ ପକାଇକିରି ଗୋଳେଇ ଦେଲି। ଏବେ ଆମର ଉପମାଟି ପ୍ରସ୍ତୁତ ହେଇଗଲା ଖାଇବା ପାଇଁ।
ତାକୁ ଆମେ ଗରମ ଗରମ ଖାଇବା ପାଇଁ ଚେଷ୍ଟା କରିବା। ବେଶୀ ସମୟ ଯଦି ରଖିଦେବା, ତାହେଲେ ଏଇଟା ଶୁଖିଗଲେ, ଚୁଡ଼ାଟା ଶୁଖା ହେଇଗଲେ ସେଇଟା ଉପମାଟା ଭଲ ଲାଗିବନି। ଆପଣମାନଙ୍କୁ ଯଦି ମୋର ଏଇ ରେସିପିଟି ଭଲ ଲାଗିଛି, ତାହେଲେ ଆପଣମାନେ ନିଶ୍ଚିତ ଘରେ ବନାନ୍ତୁ।